ଆଜି ଟିକେ ସନ୍ଧ୍ୟାବେଳେ ଚାଉମିନ୍ ଖାଇବା ପାଇଁ ଇଚ୍ଛା ହେଇଥିଲା। ତ ବାହାରୁ ଖାଇଲେ ବେଶୀ ଅଏଲି, ସେଥିପାଇଁ ଆମେ ଭାବିଲୁ କି ଆମେ ଘରେ ବନେଇବୁ। ଘରେ ଚିକେନ୍ ବି ଥିଲା, ଏଗ୍ ବି ଥିଲା, ସୋ ଆମେ ଭାବିଲୁ ଟିକେ ମିକ୍ସ ନନଭେଜ୍ ଚାଉମିନ୍ ବନେଇବୁ। ତ ହଜବେଣ୍ଡ କହିଲେ କି ଆଜି ମୁଁ ହିଁ ବନେଇବି। ଆଉ ମୁଁ କହିଲି, ଓକେ, ଆଜି ତୁମେ ମାଷ୍ଟର ସେଫ୍ ହୁଅ, ମୁଁ ତୁମର ଭିଡ଼ିଓ ରେକର୍ଡ଼ିଂ କରୁଛି। ତ ସିଏ ଫାଷ୍ଟ ଚିକେନ୍କୁ ଏଇଠି ମ୍ୟାରିନେଟ୍ କରିକି ତାକୁ ଫାଷ୍ଟ ଟିକେ ଫ୍ରାଏ କରୁଛନ୍ତି। ଦେନ୍ ଚାଉମିନଟା ଗୋଟେ ସାଇଡ଼୍ରେ ବଏଲ୍ କରିବେ। ଏଇଠି ଆକ୍ଚୁଆଲି ଚିକେନଟା ମୁଁ ହିଁ ମ୍ୟାରିନେଟ୍ କରିଛି, ସେ ନୁହେଁ। ତାପରେ ସେ ଚିକେନ୍ କଲା ପରେ ମୋତେ କହିଲେ କି ଟିକେ ଅଣ୍ଡା ଚାରିଟା ଆଣିକି ଦିଅ। ଦେନ୍ ମୁଁ ଅଣ୍ଡା ଦେଲା ପରେ ସେ ଅଣ୍ଡାଟାକୁ ବି ଟିକେ ଏମିତି ଭୁଜି ଟାଇପ୍ର କରିଦେଲେ। ଚିକେନ୍ ଅଣ୍ଡା ରେଡ଼ି ହେଇଗଲା ପରେ ମୁଁ ଭେଜିଟେବୁଲ୍ କଟ୍ କରିବା ପାଇଁ ଚାଲିଲି। ଭେଜିଟେବୁଲ୍ କଟ୍ କଲା ପରେ ସେ ଚାଉମିନ୍ କେମିତି ବନାଉଛନ୍ତି, ଚାଲନ୍ତୁ ଦେଖିବା। ମଝିରେ ମଝିରେ ABC ଏସବୁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ମୋ ଝିଅ ଦେଉଛି। ବହୁତ ହି ସୁନ୍ଦର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଅଛି। ସୋ ମୁଁ ଆଉ ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ହିଁ କିଛି ଆଡ଼୍ କରିନି।
ଭିଡ଼ିଓ ଚାଲୁ କରିଦେ, ତାପରେ ଭିଡ଼ିଓ କଲା ପରେ ଡିଲିଟ୍ କରୁ ରଖୁଛୁ ଭିଡ଼ିଓ ଯାକ। ହଁ, ମାଛଟା ବି କଟ କଟ କରିଦେ, ପକେଇଦା ଗଲା।
ସବୁ କାଢ଼ିକି ମିକ୍ସ କରିଦେଇକି ପକେଇଥିଲେ ହେଇଥାନ୍ତା। ଏତେ
କିଆ ପରେ?
କ'ଣଟା ବେର କରୁଛୁ?
Soya sauce.
ହଁ, ପକା। ମୋବାଇଲରେ କ'ଣ ଗୋଟେ ମାରିଦେଲା। କ'ଣ କଲ ଦେଖିଆ ଦିଅ। ରେଷ୍ଟୁରାଣ୍ଟ ଭଳିଆ ଗୋଟେ କଡ଼େଇଟା ଦରକାର ନାହିଁ?
ଘରେ ଏଇଟା ସାନ, ବଡ଼ କଡ଼େଇ ହେଲେ ଏଇଟା ଆହୁରି ବଢ଼ିଆ ଟେଷ୍ଟ।
ତ ଏଇଠି ଆମର ମାଷ୍ଟର ସେଫ୍ ପିଆଜ, ଅଦା ରସୁଣ ଛେଚା, ଦେନ୍ ସବୁ ଭେଜିଟେବୁଲ୍, ତାପରେ ଚିକେନ୍, ଏଗ୍ ସବୁ ପକାଇ ସାରିଲା ପରେ ବର୍ତ୍ତମାନ ବଏଲ୍ ଚାଉମିନକୁ ମିକ୍ସ କରୁଛନ୍ତି। ଦୁଇଟା ଫର୍କ ଧରିକି ସେଥିରେ ବଏଲ୍ ଚାଉମିନ ପକାଇବେ। ଆଣ୍ଡ ହଁ, ସେ ଭିତରେ ସସ୍ ବି ବୋଧେ ଆଡ଼୍ କରିଦେଇଛନ୍ତି। Chilli sauce, soya sauce, tomato ketchup ପକାଇଲା ପରେ ସେମିତି ଚାଉମିନକୁ ମିକ୍ସ କରୁଛନ୍ତି। ସେ ନର୍ମାଲି ଏମିତି ଫର୍କରେ ହିଁ ମିକ୍ସ କରନ୍ତି, ନହେଲେ ଚାଉମିନ ଭାଙ୍ଗିଯିବ, ସେଥିପାଇଁ। ଆଉ ଦେଖନ୍ତୁ, ହଜବେଣ୍ଡ ମାନେ ରୋଷେଇ କଲେ କିଚେନ୍ର ହାଲତ ଯାହା ହୁଏ, ମୋର ବି ସେୟା ହେଇଛି। ଚାଉମିନ ଖାଇବାଠୁ ବେଶୀ ମହଙ୍ଗା ପଡ଼ିଗଲା କିଚେନ୍ ସାଫ ସୁତୁରା କରିବା ପାଇଁ। ଟିକେ ଅଲଣା ଅଛି, ଟିକେ ଲୁଣ କମ୍ ଅଛି, ନହେଲେ ଟେଷ୍ଟ ଭଲ ଅଛି। ଇଏ ଆସିଲା ଦେଖ, ଦୁଷ୍ଟ ଝିଅଟା। ଓହୋ,